ମେଲ୍ଟ କରିବା ଏଇ ଆଇସ୍କ୍ରିମ୍ଟା।
ଆଚ୍ଛା, କାହାଠୁ ଶିଖିଥିଲେ ଯେ ମୋତେ ଉଠେଇକି ଆଣିଥିଲ ଘରୁ?
ପିଇସି ଭାଇମାନଙ୍କଠୁ।
ସୋୟାବିନ୍ ପୁର ଦିଆ ପରଟା ଦେଖନ୍ତୁ, କେତେ ସଫ୍ଟ ଲାଗୁଛି ହାତକୁ, ଆଉ ପୁରା ବି ନରମ ଆଉ ଟେଷ୍ଟ ତ ଜବରଦସ୍ତ।
ସେ ଲିଜା ବନେଇଛନ୍ତି କ୍ଷୀରି ସ୍ପେଶାଲ ମୋ ପାଇଁ। Hello friends, welcome back to our new vlog. ଦେଖୁଥିବେ, ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି ଚା ସହିତ। ଆଉ ଇଏ ଆମର ଦେଖୁଥିବେ ଚାହା, ସରି, ଲିଜା। ଆଜିର ବ୍ଲଗ୍ରେ କ'ଣ କ'ଣ ଦେଖିବା?
ଆଜିର ବ୍ଲଗ୍ରେ ତମକୁ ଦେଖେଇଲି ବା।
ମୋତେ ଦେଖାଇବେ କ'ଣ? ମୁଁ ଏଇଭଳିଆ ଦାଢ଼ି ରଖିଛି, ହେରା ଦେଖିବ ନା କ'ଣ?
ହେଲା ପଠାଣ, ଆଜିଠୁ ପଠାଣ ଆସୁ। ତ ଆପଣମାନେ କମେଣ୍ଟରେ କୁହନ୍ତୁ, ଏଇଟା ମର୍ଣ୍ଣିଂ ନା ଇଭିନିଂ? କ'ଣ ଲାଗୁଛି ଆପଣମାନଙ୍କୁ?
ମର୍ଣ୍ଣିଂ, ସକାଳ 6:30 ହେଇଛି।
ସକାଳ 6:30 ଆସିକି ହେଲାଣି 6:30 ସନ୍ଧ୍ୟା, ଇଭିନିଂ ପୁରାପୁରି। ସକାଳୁ ଆଜି ସକାଳୁ ଯାଏଁ ଇଭିନିଂ ଯେ ସେମିତି ପୁରାପୁରି ପାଗ ଦେଇଛି, ପୁରା ଏଇ ଟାଇପ୍ର ପାଗ। ବଢ଼ିଆ ପାଗ ଆଜି ଦିନ ସାରା ପୁରା ଦେଇଛି। ଖାଲି ପିକନିକ୍ ଯାଇଥିଲେ ଏଇ ପାଗରେ ବଢ଼ିଆ ଲାଗିଥାନ୍ତା। ଏଇ ପାଗଟା ଖାଲି ପିକନିକ୍।
வெயிட்டிங் ஃபார் ப்ரொபோசலா ஆர் நீங்க ரெடி டு ப்ரொபோஸா?
କାନାଡ଼ା ଶିଖିନାହାନ୍ତି, କିନ୍ତୁ ଶିଖିପାରୁନାହାନ୍ତି। ଟିକେ ଟିକେ ଯାହା ବୁଝିପାରୁଛନ୍ତି, ନହେଲେ ଟୋଟାଲି ବୁଝିପାରୁନାହାନ୍ତି। ତ ଚାଲ, ବର୍ତ୍ତମାନ ଯିବା ଆମର ରୋଷେଇ କରିବା। ଆଜି ମୁଁ ଭାବୁଛି ଗୋଟେ ନ୍ୟୁ ରେସିପି ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଯିବା କରିବା। ମୁଁ ଆସିଥିଲି ଚା କରିବା ପାଇଁ। ରାଜା କହିଲେ ଉଠ, ମୁଁ ଗୋଟେ ନ୍ୟୁ ଚା କରିବି। ଦେଖନ୍ତୁ, ସେ ଆଇସ୍କ୍ରିମ୍ ପୁରେଇକି ଚା କରୁଛନ୍ତି। କେଉଁଠି ଶିଖୁଛ ସବୁ ନ୍ୟୁ ନ୍ୟୁ ଆଇଡ଼ିଆ? ହଁ।
ଶିଖିବା କିଛି ଦରକାର ନାହିଁ, ଚେଷ୍ଟା କଲେ ସବୁ ଜିନିଷ ହେବ।
ଆଚ୍ଛା, କାହାଠୁ ଶିଖିଥିଲ ଯେ ମୋତେ ଘରୁ ଉଠେଇକି ଆଣିଥିଲ?
ମୋ ପିଇସି ଭାଇମାନଙ୍କଠୁ।
ଓ ମାଇ ଗଡ଼୍, ରାଜାଙ୍କର କଥା ଶୁଣିବ ଯଦି ହସି ହସି ପୁରା ପେଟ ଦରଜ ହେଇଯିବ। ଛାଡ଼ ସେ କଥା, ତମର ଚା ସରିଲା କି ବର୍ତ୍ତମାନ?
ସେ ଲିଜା ବନେଇଛନ୍ତି କ୍ଷୀରି ସ୍ପେଶାଲ ମୋ ପାଇଁ। କାହା ପାଇଁ ବନେଇଛ ସ୍ପେଶାଲ?
ତମରି ପାଇଁ ଆଉ ମୋ ପାଇଁ ବି।
ଆଚ୍ଛା, ଗରମ ଅଛି, ପରେ ଆଣ ଖାଇବା, ଶୀତଳ ହେଲେ ଖାଇବା।
ଚାଲ, ବର୍ତ୍ତମାନ କ୍ଷୀରି ଖାଇବା। ଗରମ ଅଛି ପୁରା।
ଶୀତଳ ହଉ, ଖାଇବା। କ୍ଷୀରିର ଲୁକ୍ଟା ଦେଖନ୍ତୁ। ଆଉ ଧଳା କ୍ଷୀରିଟା ଆଉ କ'ଣ କେମିତି ଦେଖାଯିବ ଭାଇ?
ବର୍ତ୍ତମାନ ମୁଁ ଏଠି ରଖିଦେଇଛି ସୋୟାବିନ୍ ବଡ଼ିକୁ ପାଣିରେ ବତୁରେଇ ରଖିଦେଇଛି। ଏ ରହିଲା ପିଆଜ, ଏ ହେଲା ଆମ ଚକି ଅଟା, ଏ ହେଉଛି ଥାଳି, ଏ ହେଉଛି ଲୁଣ, ଏ ହେଉଛି ୱାଟର। ତ ବର୍ତ୍ତମାନ ଆମେ କରିବା ଗୋଟେ ନ୍ୟୁ ରେସିପି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି, ନହେଲେ ମୁଁ କ'ଣ କରୁଛି ମଝିରେ ଆପଣମାନେ ଜାଣିପାରିବେନି। ତ ପ୍ରଥମେ ଥାଳି ନେଇଯିବା ପାଣି। ଯେତିକି ଆପଣଙ୍କୁ ଅଟା ଦରକାର ସେଇ ହିସାବରେ ପାଣି ନେବେ, ନହେଲେ କ'ଣ ହେବ, ପାଣିଆ ହେଇପାରେ। ହେଇଗଲା। ତ ବର୍ତ୍ତମାନ ଆମେ ଅଟା ପକାଇବା। ଆସିଗଲା। ବର୍ତ୍ତମାନ ଆମର ଅଟା ପକାଇବା। କେତେ ଜଣ କୁହନ୍ତି କି ଅଟାରେ ଲୁଣ ପକାନ୍ତିନି, ଲୁଣ ପକାଇଲେ କେଉଁଠି ହାତରେ ଲାଗିବ। ତ ଅଟାରେ ଲୁଣ ପକାଇବନି ତ ଆଉ କ'ଣ ପକାଇବ? କ'ଣ ଆପଣମାନେ ଜାଣିଛନ୍ତି, ମୁଁ ରୁଟିଟା ବହୁତ ବଢ଼ିଆ କରେ। ଆଉ କିଛି ହଉ କି ନ ହଉ, ରୁଟିଟା କିନ୍ତୁ ବହୁତ ବଢ଼ିଆ କରେ। ମୋ ହାତରେ ଚାଇନିଜ୍ ଫୁଡ଼୍ ଗୁଡ଼ା ବେଶୀ ଭଲ ହୁଏ। ମୁଁ ଏଇ ପିଠାପଣା ତ ଯେତିକି କରିପାରିବି କି ନାହିଁ ଆସିଛି ଟିକେ ଟିକେ, କିନ୍ତୁ ଚାଇନିଜ୍ ଫୁଡ଼୍ ମୁଁ ବେଶୀ ଭଲ କରେ ଭାତ ଡାଲିଠୁ। ଛୋଟ ଛୋଟ ରେସିପି ବଢ଼ିଆ ଭାବରେ କରିବି। ଗୋଟେ ହେଲାଣି, ତଥାପି ପୁରା ପାଗ ପୁରା ବାହାରେ ପୁରା ପୁରା ଶୀତୁଆ ବର୍ଷା ପାଗ ପୁରା ଦେଇଛି। ଖରା ଜମା ଆଜି ହେଇନି, ଶୀତ ଲାଗୁଛି ପ୍ରବଳ।
ଶୀତରେ ମୋ ଦାନ୍ତ ବିନ୍ଧୁଛି, ରାଜାଙ୍କର ପୁରା ଥଣ୍ଡା। ଅଟା ଚକଟି ସାରିଲାଣି, ପୁରାପୁରି ନରମ ଅଛି। ଆଉ ବର୍ତ୍ତମାନ ଆଉ ଟିକେ ଘୋଡ଼େଇ ଦେବା, ଆହୁରି ନରମ ହେଇଯିବ। ଚାଲ ଏବେ ଆକୁ ଚିପୁଡ଼ିବା, ଆଉ ଗୋଟେ ଜାଗାକୁ କାଢ଼ିଦେବା। ବଢ଼ିକୁ ଗ୍ରାଇଣ୍ଡର ମିକ୍ସର ଜାର୍ରେ ରଖିକି ଗ୍ରାଇଣ୍ଡିଙ୍ଗ କରିଦେବା ଭଲରେ। ତ ବର୍ତ୍ତମାନ ଦେଖନ୍ତୁ ବିନା ତ ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିସାରିଲାଣି। ଦେଖ, ପୁରା ଏମିତି ରହିବ, ପୁରା ଛେଦା ଛେଦା ହେଇକି। ପୁରାପୁରି ଗ୍ରାଇଣ୍ଡିଙ୍ଗ ବି କରିବେନି, ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲେ ଭଲ ଲାଗିବନି। ହେଲା ଆମର କୋରିଏଣ୍ଡର ଲିଭ୍ସ ଆଉ ଚିଲି, ଏଥିରେ ଟିକେ ପାଣି ଦେଇକି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଗ୍ରୀନ୍ ଚଟଣି। ୱାଓ! ଇଏ ବର୍ତ୍ତମାନ ଥାଉ। ତ କରେଇ ବର୍ତ୍ତମାନ ତାତିଗଲାଣି, ଏଥିରେ ବର୍ତ୍ତମାନ ତେଲ ପକାଇବା। ତେଲ, ପିଆଜ ଟିକେ ସଫ୍ଟ ହେବା ପରେ ମୁଁ ଏଥିରେ ପକାଇ ଦେଇଛି ଅଦା ରସୁଣ ପେଷ୍ଟ ଟିକେ। ଜୋରେ ଫୁଟୁଛି। ଅଦା ରସୁଣ ପେଷ୍ଟ ପକାଇଥିଲି, ଭଲ ଭାବରେ ଫ୍ରାଏ ହେଇଗଲାଣି। ଏଠି ଗୋଟା ମସଲା ସବୁ ଅଛି, ଶୁଖିଲା ମସଲା ପକାଇଦେବା ଏଥିରେ। ତ ଆମର ମସଲା ବର୍ତ୍ତମାନ ପୁରା ରେଡ଼ି। ଦେଖ, ପୁରାପୁରି ତେଲରୁ ମସଲା ପୁରା ଅଲଗା ହେଇଯାଇଛି। ଯେମିତି କୁହନ୍ତି ସମସ୍ତେ, ତେଲରୁ ମସଲା ଅଲଗା ହେଇଗଲେ ଜାଣିବ ଯେ ଆମ ମସଲା ପୁରା ପରଫେକ୍ଟ ହେଇଗଲା। ଦେନ୍ ଆମର ଆକୁ ଏବେ ଆକୁ ପକାଇଦେବା, ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ସୋୟାବିନ୍କୁ ଏଥିରେ ପକାଇବା ବର୍ତ୍ତମାନ। ଆମର ଦେଖନ୍ତୁ ସୋୟାବିନ୍ ପୁରା ରେଡ଼ି। ଚାଲ ବର୍ତ୍ତମାନ ଏବେ ରୁଟି ବେଲିବା। ରୁଟିକୁ ଆମେ ଘୋଡ଼େଇକି ରଖିଥିଲେ ନା, ରୁଟି ବର୍ତ୍ତମାନ ପୁରାପୁରି ସଫ୍ଟ, ପୁରା ନରମ ରୁଟି ହେଇଗଲାଣି। ଚକଟା ଚକଟା। ଆ ପାଇଁ ଟିକେ ବଡ଼ ଗୋଲା ଦରକାର, ଛୋଟ ଗୋଲା ହେଲେ ବାହାରି ଆସିବ। ତା ପାଇଁ ଟିକେ ବଡ଼ ଗୋଲା ଦରକାର। ତ ବର୍ତ୍ତମାନ ଗୋଲା କରିକି ଆକୁ ଯେମିତି ଆମେ ମଣ୍ଡା ପିଠା କରୁ, ତାକୁ ଏମିତି ପୁର ଦେଲା ପରିକା ବାସ୍ ଏମିତି କରିବେ। ତାପରେ ଆମେ ଯେଉଁ କରିଛେ ମସଲା ତିଆରି କରିଛେ, ଏତିକି ଖଣ୍ଡେ ନେଇକି ଭିତରେ ଦିଆହେବ। ତାପରେ ଆକୁ ପିଠା ଟାଇପ୍ର ପୁରାପୁରି ଆଉ ମୁହଁ ମୁଜିଦେବା। ଦେଖ, ଆଉ ପଛପଟଟା ଏମିତି। ତାପରେ ଆକୁ ବେଲା ହେବ। ଟିକେ ଅଟା ଦେଇକି ବେଲା ହେବ। ୱାଓ, ପୁରା ଛିଡ଼ୁନି ବି କୁଆଡ଼ୁ। ଦେଖ, କହିଥିଲି ନା ମୋ ହାତରେ ରୁଟିଟା ଭଲ ହୁଏ, ପୁରା ଗୋଲ। 5ଟା ଗୋଲା କରିଥିଲି, 5ଟାରୁ 3ଟା କରିଛି, ଆଉ 2ଟା ରଖିଦେଉଛି, ପଛରେ କରିବି। ତାପରେ ତାୱା ଗରମ କରିକି ମୁଁ ଏଠି ସେକି ଦେଇଥିଲି, ଆଉ ତେଲ ଟିକେ ଦେଇକି ସେକି। ଆପଣମାନେ ଘିଅ ଚାହିଁଲେ ବି ପକାଇ ପାରିବେ, ମୁଁ ତେଲ ଦେଇଦେଇଛି। ଦୁଇ ସାଇଡ଼୍ ହେଇଗଲେ ପୁରା ଲୋ ଫ୍ଲେମ୍ରେ କରିବେ, ନହେଲେ ଜଳିଯିବ, ଭଲ ଲାଗିବନି ବି। ତାପରେ ଦେଖନ୍ତୁ ଆମର ବର୍ତ୍ତମାନ ରେଡ଼ି ସୋୟାବିନ୍ ପରଟା ୱିଥ୍ ଚଟଣି। ଚାଲ ବର୍ତ୍ତମାନ ଟେଷ୍ଟ କରିବା। ରୁଟି ଏତେ ନରମ ଲାଗୁଛି, ଆରାମସେ ଛିଡ଼ି ଯାଉଛି, ଆଉ ତା ଭିତରେ ତ ପୁରା ପୁର ଟାଇପ୍ର ଲାଗୁଛି, ଆଉ ଚଟଣି ସାଙ୍ଗରେ ଖାଇଲେ ତ ପୁରା ଜବରଦସ୍ତ ଲାଗୁଛି।
ଏକ ଜନ ଆଜି ଖାଇବାକୁ କିଛି ନାହିଁ, କାଲି ଆସିବୁ ସକାଳୁ ହେଲା। ସକାଳୁ ତୋ ପାଇଁ ପରଠା ଆଉ ଚଟଣି କରିଦେଇଥିବି, ଯା।
ତୁ କେବେ ଏମିତି ଘରେ ସମସ୍ତେ ବଇଥିବେ, ତୁ ମୋତେ ଭିଡ଼ିଓ କଲ୍ କରିକି ଏମିତି ଲାଇନରେ ଥିବୁ?
ହୁଁ।
ହୁଁ।
ଥିଲି ତ।
ତମ ଘର ଲୋକ ଟିକେ ଟିକେ ଡାଉଟ୍ କରୁଥିବେ, ଜାଣିଥିବେ ଯେ, କିନ୍ତୁ ହସି ଦଉଥିବେ ତୋ ନାଇଁ ହେଇଛି କି?
ହୁଁ, ଜାଣିପାରନ୍ତିନି କି?
ହୁଁ।
କେହି ଜାଣିପାରନ୍ତିନି।
କାଇଁ?
ମୁଁ କାଇଁ ହସିବି ଯେ?
ଓ, କରେକ୍ଟ। ଆବେ, କୋଉ ମୁଭି ଗୋଟେ ଡାଉନଲୋଡ଼ କରିନୁ? ନାଇଁ କରୁନୁ ମାନେ?
ଐଶ୍ୱର୍ଯ୍ୟା ରାୟର ଗୋଟେ ଡାଉନଲୋଡ଼ କରିଛି।
ଭଲ ମୁଭି?
ଐଶ୍ୱର୍ଯ୍ୟା ରାୟର ଭଲ ମୁଭି ନୁହଁ, ଖରାପ ମୁଭି।
ଆଉ କାହାର ନାହିଁ?
ନା।
ବଲିଉଡ଼ ଷ୍ଟାର ଯୋଉ ସାଉଥର?
ହୁଁ। ଆଉ କାହାର ନାହିଁ।
ହୁଁ।
ଆଉ କାହାର ନାହିଁ। ଆମର ବର୍ତ୍ତମାନ ଡାଟା ସରିଯାଇଛି ଯେ ଖାଲି ଆମ୍ପୁଡ଼ି ହେଉଛୁ।
ମୁଁ ଆଇସ୍କ୍ରିମ୍ ଖାଉଛି।
ଯେମିତି ବୁଢ଼ା ବୁଢ଼ୀ ହେଇଗଲେ ସମ୍ପତ୍ତି ଜମିବା ଆଡ଼କୁ ଆମ୍ପୁଡ଼ି ହୁଅନ୍ତି, ସେମିତି ଆମର ତାଙ୍କର ଡାଟା ସରିଯାଇଛି, ମୋର ବି ଡାଟା ସରିଯାଇଛି।
ମୋର ରିଚାର୍ଜ ସରିଛି।
ତାଙ୍କ ରିଚାର୍ଜ ସରିଯାଇଛି ଆଜି 13 ମାସ ପରେ ଆଜି ସରିଲା।
କେତେ ମାସ ପରେ?
13 ମାସ ପରେ ଟି ବର୍ଷିକି ରିଚାର୍ଜ କରିଥିଲ ଟି?
ହୁଁ।
ମୋର ତ ଗୋଟେ ଦିନରେ ଆଜି 1.5 GB ସରିଯାଇଛି। ହବ ସେଇତ ମୁଁ ଖାଲି ମୋବାଇଲରେ ଫଟୋ ଉଠାଉଛି, ଭିଡ଼ିଓ କରୁଛି, ଆଉ କିଛି ପାଉନି। ଇନଷ୍ଟାଗ୍ରାମ ଖାଲି ଭିଡ଼ିଓ ଆସୁଛି, ରହିଯାଉଛି, ଆସୁଛି, ରହିଯାଉଛି, ଏମିତି। ଆଚ୍ଛା, ଦାନ୍ତ ସମାନ ନା ଇଏ?
ମୋର ଗୋଟେ ସବୁଠୁ ଖରାପ ଜିନିଷ ହେଉଛି, ମୁଁ ମୁହଁକୁ କେତେବେଳେ ଜବାବ ଦଉନି। କାହାକୁ କେତେବେଳେ କ'ଣ କହିଦେଉଛି, ଏଇଟା ମୋ ମୁହଁ ଜାଣିପାରୁନି। ଏଇ ଯୋଗୁଁ ମୁଁ କିଛି କହୁନି।
ନା, କହୁନ।
ମୁଁ କଣ ମୋ ମୁହଁରେ କହୁ
ତମ କଥା ମୁଁ ଶୁଣି ଶୁଣି ମୋର ଅଭ୍ୟାସ ହେଇଗଲାଣି ବ। ଯାହା ଟିକେ କହିଦେଲେ ମୁଁ ସିରିୟସ୍ ନେଇଯାଉଥିଲି ମୋତେ। ଏବେ ବି ନଉଛି, କିନ୍ତୁ ଜଣେଇ ହଉନି ମୁଁ ସିରିୟସ୍ ନେଇଛି ବୋଲି।
Very good, very good.
ଗୋଟେ ବାହାରି ଯାଇଛି ଇଏରେ, ଯୋଉ ଓଠ ତଳ ଗୋଟେ ବାହାରେନି, କ'ଣ ସେଇଟା? ଖାଲି ପୋଡ଼ୁଛି ପ୍ରବଳ ଜୋରରେ ଯାହା ଖାଇଲି।
ପାପୁଲିରେ ଲେଖିଛି ତୋ ନାଁ। ମନଟା ଭଲ ଲାଗୁନି, ରିଚାର୍ଜ ସରିଗଲା।
ରିଚାର୍ଜ ସରିଗଲା।
ରିଚାର୍ଜ ଗୋଟେ ବର୍ଷିକା କରିବୁ, ଗୋଟେ ମଜା ଜଣା ପଡ଼େନି ଯେ ମାସକୁ ସରିବ କି କ'ଣ ସରିବ। ବର୍ଷ ରହିଲା। ଲାଇଟ୍ ପାଇପା ଆଇଚ।